ପ୍ରକୃତରେ ଏତେ ଭାତ ମୁଁ ଖାଏନି। ଯୋଉଦିନ ଘରେ ଆଇଁଷଟା ହେଇଥିବ, ଚିକେନ ହଉ, ମଟନ ହଉ, ମାଛ ହଉ, ଅଣ୍ଡା ହଉ, ଯାହା ବି ଆଇଁଷ ଖାଦ୍ୟ, ଯେତେ ଭାତ ହଉ ଉଡ଼ିଯିବ। ପେଟ ଫୁଲ ନହେଲା ପର୍ଯ୍ୟନ୍ତ ସବୁ ଉଡ଼ିଯିବ।
ହଁ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାଅ। ଆଉ ହଁ, ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ କହିଦେଉଛି ଯେ ଆଜି ବୁଧବାରଟା ହେଲା କି, ଆଉ ଆଜି ଏଇ ପାଗରେ ପୁଣି ଯଦି ଗରମ ଗରମ ଉଷୁନା ଭାତକୁ ଚିକେନ୍ ଝୋଳ ଯଦି ଖାଇବା ନହେବ, ପୁରା ମନ ଅପସେଟ୍ ହେଇଯିବ ସତ। ଆଉ ବୁଧବାରଟା ଆଇଁଷ ଯଦି ନହେବ, ପୁରା ମୋ ମନ ପୁରା ଦୁଃଖ ହେଇଯିବ। ଭାତ ତ ଯିବନି ଆଉ ପେଟକୁ ଯିବନି, ଆଉ ପେଟକୁ ନଗଲେ ପୁରା ପୁରା ପତଳା ହେଇଯିବନି କି? ତ ସେଥିପାଇଁ ଭିଡ଼ିଓରୁ ଆରମ୍ଭରୁ କହିଦେଉଛି ଯେ ଆଜି ପୁରା ଭଲ କି ପୁରା ଚିକେନ୍ ଝୋଳ ସହିତ ପୁରା ଗରମ ଗରମ ଉଷୁନା ଭାତ ଖାଇବା ହେବ। ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରିବେ। ମୁଁ ଏବେ ଚିକେନ୍ ସେଣ୍ଟରରେ ଚିକେନ୍ କଟା ଚାଲିଛି, ଦେଖିପାରୁଥିବେ। ଆଉ ଏଇଟା ଆମ ଗାଁ ପାଖ, 1 କିଲୋମିଟର ଡିଷ୍ଟାନ୍ସ, କାଇମାଟିଆ ଗାଁ ନା। ତ ଆଇଛି ଚିକେନ୍ ନେବାକୁ। ତ ଆଜି ଏ ଯେଉଁ ୱେଦର କଣ୍ଡିସନଟା ଆଜି ଯେଉଁ ଭଳିଆ ଦେଇଛି, ଆଜି ଯେଉଁ ଭଳିଆ ବର୍ଷା ପାଗଟା ଦେଇଛି, ଏଇ ପୁରା ଏଇ ପାଗରେ ଆଜି ପୁଣି ବୁଧବାରଟା, ତ ବୁଧବାର ଯେମିତି ହେଲେ ଗୋଟେ ଚିକେନ୍ ନହେଲେ ଗୋଟେ ଭଲ ଲାଗିବନି। ତ ଆଜି ଯେମିତି ହେଲେ ଗୋଟେ ଚିକେନ୍ କଷା ଆଉ ଗରମ ଭାତକୁ ଚିକେନ୍ କଷା ଚୋଖା ଲାଗିବ ଆଜି ଦେଖିବେ। ତ ଚିକେନ୍ ଏବେ ରେଡ଼ି। ତ ଏବେ ଚିକେନ୍ ଆସିଗଲା, ଏବେ ଚାଲ ଘରକୁ ଯିବା। ଏବେ ଦେଖନ୍ତୁ, ମୁଁ ସାଇକେଲ ନେଇକି ଆସିଛି ଚିକେନ୍ ପାଇଁ। ତ ସାଇକେଲ ଆଣିବାର ରିଜନଟା ହେଲା ଏଥିପାଇଁ କି ମୋର ତିନି ତିନିଟା ବେନିଫିଟ୍ ରହୁଛି ସାଇକେଲ ଆଣିବାର। ତ ଫାଷ୍ଟ ତ ପେଟ୍ରୋଲ ରେଟ୍ ଯାହା ବି ହେଲେ ଜାଣିପାରୁଥିବେ, 102 ଟଙ୍କା ପେଟ୍ରୋଲ ରେଟ୍। ତା ବାଦ ବି ଆମର ସାଇକ୍ଲିଂ କଲେ ନିଜର ମୋର ଯେତିକି ଓଜନ ଅଛି, ମାନେ ପାଖାପାଖି 75 କେଜି, ତ ମୋର ବି ୱେଟ୍ ବି ଲସ୍ ହେଇପାରିବ। ଆଉ ତା ବାଦ ଆମର ଯେଉଁ ଏନଭାରମେଣ୍ଟ ପଲ୍ୟୁସନ୍ ହେଉଛି, ତ ପଲ୍ୟୁସନ୍ ବି କଣ୍ଟ୍ରୋଲ ହେଇପାରିବ। ତ ଏତେ ତିନି ତିନିଟା ବେନିଫିଟ୍ ରହିବା ଯୋଗୁଁ ମୁଁ ସାଇକେଲ ନେଇକି ଆସିଲି। ଆଉ ସାଇକେଲ ତ ଯାହା ନେଇକି ଆସିଲି, ଲାଷ୍ଟକୁ ମୋତେ ମୋ ବେଳାଟା ସତରେ ଖରାପ। ଯେତେବେଳେ ଏ ସାଇକେଲର କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ବି ଜାଣିପାରୁନି। ମାନେ ଯୁଆଡ଼େ ବି ଗଲି ଏ ସାଇକେଲର ବଡ଼ ପ୍ରୋବ୍ଲେମ୍ ହେଉଛି। ଏ ତ ମାନେ ଘରେ ଆସିଲା ବେଳକୁ ଠିକ୍ ଥିଲା, ଏଇନା ଦେଖିଲା ବେଳକୁ ଚକା ଲିକ୍। କ'ଣ କରାଯିବ? ଏଇନା ଚାଲି ଚାଲିକି ଯିବାକୁ ପଡ଼ିବ ମୋତେ। ତ କ'ଣ କରିବା? ପୁରୁଣା ବହୁତ, ମାନେ 2012ରେ କିଣିଥିଲି ମୋର ଯେତେବେଳେ 10th ପରୀକ୍ଷା ସରିଲା। ତ ପୁରୁଣା ସାଇକେଲଟା ହେଇଗଲେ ବି ଚାହିଁଲେ ବି ବିକିପାରିବି, କିନ୍ତୁ ପୁରୁଣା ଦିନର ସ୍ମୃତି ଅଛି ବୋଲି ଏଇଟା ବିକୁନି। ଆଉ ଘରେ ବି କହୁଛନ୍ତି, ଏତେ ଥର ଖରାପ ହେଉଛି, ସାଇକେଲଟା ବିକିଦେ। ଭାବିଲି କାହିଁ ବିକିବି, ଏଇଟା ପୁରୁଣା ଦିନର ସ୍ମୃତି ଗୋଟେ ଅଛି, ଆସିକି 9 ବର୍ଷ ହେଇଗଲେ ଅଛି ଅଛି। ଆଉ ଚାଲିକି ଯିବା ଭିତରେ ରୋଡ଼ରେ ଆମ ଗାଁର ଯେତିକି ମାନେ ପାହାଡ଼ ଫାହାଡ଼ ତ ଚାରିଆଡ଼େ। ଆଗରୁ ଇଏ ଘର ଫର ବେଶୀ କିଛି ନଥିଲା ଯେଉଁ ଭଳିଆ ମାନେ। ତ ଗୋଟେ ଦିନ ଭିଡ଼ିଓ ଭଲରେ କରିବି ପାହାଡ଼ର, ଆମ ଗାଁ ପାହାଡ଼, ପାଇକରାପୁର ଆମ ଗାଁ। ତ ଦେଖିବେ ସେ ଭିଡ଼ିଓରେ। ତ ଆଜି ବହୁତ କିଛି ଦେଖେଇ ହେବନି, ତ ଦେଖିବେ ସେ ଭିଡ଼ିଓରେ। ଆଉ ଗୋଟେ ଭିଡ଼ିଓ କରିବା। ଆଉ ଦେଖିପାରୁଥିବେ, ଏଇଟା ଆମ ଗାଁକୁ ଯିବା ରାସ୍ତା। ଆଉ ଏସବୁ ବିଲ ବାଡ଼ି ଅଛି। ଗୋଟେ ଘର ଫର କିଛି ନଥିଲା, ଏବେ ସବୁ ହେଇଯାଇଛି ଆଉ ଡେଭଲପମେଣ୍ଟ। ଆଉ ସିଏ ଯେଉଁ ଦେଖୁଛନ୍ତି ବଡ଼ ବଡ଼ କୋଠା ବିଲ୍ଡିଂ, ସେ ସବୁ କଳିଙ୍ଗ ନଗର, ସେ ଯେଉଁ ସମ୍ ହସ୍ପିଟାଲ ପାଖ, ସମ୍ ହସ୍ପିଟାଲ ପାଖାପାଖି ସେ ରୋଡ଼ ଗୁରା ଆଉ କଳିଙ୍ଗ ନଗର। ତ କଳିଙ୍ଗ ନଗର ଭୁବନେଶ୍ୱର। ତ ଏମିତି ଆଉ ଦେଖିପାରୁଥିବେ।
ରୋଡ଼ ପୁରା ସୁନସାନ ଦେଖିପାରୁଥିବେ। ମୁଁ ଗଡ଼େଇ ଗଡ଼େଇ ସାଇକେଲକୁ ହାଲିଆ ହେଇଗଲେ, ମୋ ଝାଳ ବାହାରିଗଲା। ଓ ହଉ, ଭଲ ହେଇକି ଡାଇଜେସନ୍ ହେଇଯାଉ। ଘରକୁ ଗଲେ ଚିକେନ୍ କଷାକୁ ଗରମ ଗରମ ଭାତ ଖାଇ ପକେଇବା, ନାଦିକି ପୁରା ପେଟ ପୁରା ଫୁଲ୍ କରିକି ଖାଇଦେବା। 75 କେଜିରୁ ପୁଣି 80 କେଜି ହେଇଯିବ। ଆଉ ଭଲ ସାଇକେଲିଂ କଲେ ବି ଭଲ, ଆପଣ ବି କରନ୍ତୁ, ସୁସ୍ଥ ରହିବେ। ଏମିତି ଚାଲି ଚାଲିକି ଗଲେ ବହୁତ ଭିଡ଼ିଓଟା ଲମ୍ବା ହେଇଯିବ। ତ ସିଧା ଘରେ ଯାଇକି ସୁଟ୍ କରୁଛି କେମିତି ଚିକେନଟା କଷା ହେଉଛି, ଆଉ ଖାଇଲା ଟାଇମ୍ରେ ଗୋଟେ ଭିଡ଼ିଓ କରିଦେବା। ଆଉ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ରୁହ। ଏ ତେଲ ପଡ଼ିଯାଇଛି, ପିଆଜ ପଡ଼ିଯାଇଛି, ଲଙ୍କାଗୁଣ୍ଡା ପଡ଼ିଯାଇଛି, ଲୁଣ ପଡ଼ିଯାଇଛି। ଭଲ କି କଷିଦେବା, ଘାଣ୍ଟି ଦେବା। ହଳଦୀ ପଡ଼ିଲା ଏବେ। ହଳଦୀ ପଡ଼ି ସାରିଲା ପରେ କ'ଣ ଇଏ ଅଦା ରସୁଣ ପୁରା ବଟା ହେଇକି ତାକୁ କଷା ହେଇଯିବ ପୁରା। ହଁ, କି ବାସ୍ନା ବେ! ହଉ, ଘାଣ୍ଟେ ଘାଣ୍ଟେ ଘାଣ୍ଟେ। ଆଳୁ ହେରିକା କଟାକଟି ରେଡ଼ି, କଞ୍ଚା ଲଙ୍କା କଟା ହେଇକି ପଡ଼ିଛି, ପଡ଼ିବ। ଆଉ ଭଲ ଭଲ କି ଘାଣ୍ଟି ଦେବା। କି ବାସ୍ନା ହଉଛି ବେ! ହଁ, କେତେବେଳେ ଏତେ ବାସ୍ନା! ଚିକେନ ପଡ଼ିକି କଷା ଏ ଖାଦ୍ୟଟା ହବ। ଭଲ କି କଷି କାଷି ଦବା। କି ବାସ୍ନା! ଭଲ କି କଷି କଷି ଦେଲେ ଚିକେନଟା ରାନ୍ଧିଲା ବେଳୁ ପକେଇକି ଭଲ ବାସ୍ନା ହବ। ଚିକେନ ଧୁଆ ଚାଲିଛି। ଚିକେନଟା ଏବେ ପଡ଼ିଯାଇଛି, ତ ଏବେ ୟାକୁ କଷା ହବ। ଚିକେନ କଷା ହଉଛି, ଭଲ କି କର। ଆহ, କି ବାସ୍ନା ହଉଛି ରେ! ଚିକେନ ମସଲା ପକଉନୁ, ପଡ଼ିଛି ତ? ଓହୋ, ଆହା, ଭଲ କି ଘାଣ୍ଟେ, ଭଲ କି ଘାଣ୍ଟେ। ହଁ, ହଉ, ପକା ଆଳୁ ପକା, ଘାଣ୍ଟେ। ଚିକେନରେ ଆଳୁ ନ ପଡ଼ିଲେ ଭଲ ଲାଗିବନି। ହଉ ହଉ। ଏବେ ଘୋଡ଼ା ହେଇଗଲା, ସବୁ ଝାଳ ନାଳ ହେଇଗଲା। ତାପରେ ସବୁ ଖାଇବାଟା ହବ ଅଲଗା ପ୍ରକାର ହବ। ହଉ, ତାହେଲେ ଏବେ ଚିକେନ ରେଡି, ଏବେ ଭାତ ରେଡି। ବଟ୍ ଏ ଭାତଟା ମୋ ପାଇଁ ନୁହଁ, ଏଇଟା ବୋଉ ପାଇଁ। ଏଇ ଭାତଟା ମୋ ପାଇଁ। ତ ଦେଖନ୍ତୁ କେତେ ଭାତ ମୁଁ ଖାଉଛି। ଏଥିରେ 75 କେଜି ହେବିନି ତ ଆଉ କ'ଣ ହେବେ? ବସି ପଡ଼ିଲି ମୁଁ। ଗରମ ଗରମ ଉଷୁନା ଭାତ, ଚିକେନ ଝୋଳ, ଖାଲି ମୁଣ୍ଡା ମୁଣ୍ଡା ପିସ୍। ଆମେ ଖାଇବା ଷ୍ଟାର୍ଟ କରିଦେବା। ଓକେ, ଖାଇବାଟା ଷ୍ଟାର୍ଟ କରିଦେବା। ନାଲି ନାଲି ରାଗ ଝୋଳ। ଆରେ, ଆଳୁ ଫାଳୁ ନାହିଁ ଏଥିରେ? ହଁ, କାଇଁ ଆଳୁଟା? ଆଳୁଟା ଭାତରେ ପକେଇକି ଗୋଳେଇକି ଖାଇବାଟା କେମିତି ଲାଗିବ? ଚୋଖା ଲାଗୁନି କିଛି। ଆଉ ଖାଲି ଗରମ ଗରମ ଉଷୁନା ଭାତ, ଝୋଳ, ଚିକେନ ଝୋଳ, ଖାଲି ମୁଣ୍ଡା ମୁଣ୍ଡା ଏତିକି ଏଡ଼ିକି ଏଡ଼ିକି ଚିକେନ ପିସ୍ ଥିବ। ଭଲ କି ନାଦିକି ଖାଇବ।
ବ୍ୟୁଟିଫୁଲ। Super super. ଆଉ କିଛି ଏଥର ଡାଲି ଫାଲି କରିବା ଦରକାର ନାହିଁ ନା, ଖାଲି ଗରମ ଗରମ ଭାତକୁ, ଉଷୁନା ଭାତକୁ ଚିକେନ ଝୋଳଟା, ଆଉ କିଛି ଆ ପାଇଁ ଆଇଟମ୍ ଦରକାର ନାହିଁ, ଏତିକି କାଫି। ବୁଧବାରଟା ଅଛି, ରେଡ଼ି ଖାଇବା। ପରାଟ ପରାଟ। ଏଇଟା ପରାଟ କଣ ବା ବଢ଼ିଆ ଲାଗୁଛି। ଚିକେନ କଷାଟା କଲୁନି? ଚିକେନ କଷାଟା ରଖିଥାନ୍ତୁ ନା ଅଳ୍ପ। ଆଜି ଚିକେନଟା ଏଡ଼େ ଏଡ଼େ ପିସ୍ କରିକି ଦେଇଛି, ବଢ଼ିଆ ଦେଇଛି ଆଜି। ମୁଁ ତାକୁ କହିବାରୁ ଏଡ଼େ ଏଡ଼େ ପିସ୍ କଲା, ନହେଲେ ସେ ଛୋଟେଇକି ଦଉଥିଲା ପୁରା।
କେତେ କଣ ଅଛି?
ହଉ। ପ୍ରକୃତରେ ଏତେ ଭାତ ମୁଁ ଖାଏନି। ଯୋଉଦିନ ଘରେ ଆଇଁଷଟା ହେଇଥିବ, ଚିକେନ ହଉ, ମଟନ ହଉ, ମାଛ ହଉ, ଅଣ୍ଡା ହଉ, ଯାହା ବି ଆଇଁଷ ଖାଦ୍ୟ, ଯେତେ ଭାତ ହଉ ଉଡ଼ିଯିବ, ପେଟ ଫୁଲ ନହେଲା ପର୍ଯ୍ୟନ୍ତ ସବୁ ଉଡ଼ିଯିବ। ପ୍ରକୃତରେ ଚିକେନ ତରକାରୀଟାକୁ ଉଷୁନା ଭାତ, ଗରମ ଗରମ ଭାତ ଚିକେନ ତରକାରୀ ସହିତ ବୋବାଲ ଲାଗିବ। ଆପଣ ଖାଇକି ଥରେ ଟେଷ୍ଟ କରନ୍ତୁ। ଆଉ ଖାଲି ଉଷୁନା ଗରମ ଗରମ ଭାତ ହେଇଥିବ ଆଉ ଚିକେନ ତରକାରୀ, ଆ ବ୍ୟତୀତ ଆଉ କିଛି ଖାଇବେନି। ଟିକେ ଚୋଖା ଲାଗିବ ପୁରା, ଆରାମରେ ନିଦରେ ନିଦରେ ଶୋଇପଡ଼ିବେ ଖାଇକି। ଆଉ ଏତିକି ଭାତ ପେଟ ପୁରା ଫୁଲ, ଆଉ ଖାଇବନି। ଏତିକି ଖାଇବ, ତା ପେଟ ପୁରା ଫୁଲ ହେଇଗଲେ କଣ କରିବା? ଖାଦ୍ୟ ତ ଫୋପଡ଼ା କଥା ନୁହଁ, ଖାଇଦେବା ଆଉ ବସି ବସି। ଆଉ ନାଇଁ, ଆଉ ଖାଇ ହଉନି, ତୁ ଗୋଟେ ଖାଇଦେ।
ଅନିଲୁ।
ମୁଁ ଆଉ ଖାଇ ହଉନି, ଆଉ ଜମା ହଉନି। ହଁ।
କାଇଁ ଆଣିଲୁ?
ହଁ। ଭାତ ଶେଷ, ପେଟ ପୁରା ଫୁଲ। ଚିକେନ ତରକାରୀଟା ଭଲ ଲାଗିଲାନି? ହଁ, ଚୋଖା ହେଇଛି ଆଉ ଭଲ ଲାଗୁଛି ବା। ସାରା ଚିକେନ ଖାଇବା ମାନେ ଦାନ୍ତ ଲାଗିଲା। ହଉ, ପେଟ ପୁରା ଫୁଲ, ଆଉ ହଲି ହବନି ହେଲା। ଖାଇକି ଏମିତି ଟିକେ ବସି ପଡ଼ିବ, ଭଲ ଲାଗିବ। ପୁରା ଥାଳିଆ ଭାତ ପୁରା କେତେ ଜଲ୍ଦି ପୁରା ଶେଷ ହେଇଗଲା। ଓ ଶଳା, ଖାଇକି ପୁରା ପେଟ ଫୁଲ। ଶଳା, ଏତେ ଖାଇବା ଶଳା, ମାନେ ଆଇଁଷ ଯେଉଁଦିନ ଅଛି, ମାନେ ଖାଇବା କଣ୍ଟ୍ରୋଲ ଲିମିଟ୍ ବାହାରେ। ସତ ଖାଇଛୁ, ମୋତେ ସତରେ କେହି ଯୋଗେଇ ପାରିବେନି। ଯାହା ଘରେ ଆଇଁଷ ହେଇଥିବ, ଭାଇ ପ୍ଲିଜ୍ ଦୟାକରି ଡାକିବନି, ମୁଁ ପୁରା ସବୁ ଗିଳିଦେବି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଉ ଯଦି ଭିଡ଼ିଓ ନ ଭଲ ଲାଗିଛି, ତାହେଲେ ଚେଷ୍ଟା କରିବା ନେକ୍ସଟ ଭିଡ଼ିଓରେ ଭଲ କରିବାକୁ। ଆଉ ତାହେଲେ ଆଜିକି ଥାଉ ଏତିକି। ରେଷ୍ଟ ଏବେ ରେଷ୍ଟ ନେବା, ନହେଲେ ଦେହ ଖରାପ ହେଇଯିବ ନା, ପତଳା ହେଇଯିବ। ହଉ, ଦେଖା ହବ ନେକ୍ସଟ ଭିଡ଼ିଓରେ। So till then, take care, bye bye.